ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପତରା ଅପର ଜୋଙ୍କ ଜଳସେଚନ ପ୍ରକଳ୍ପ ଜଳାଭାବ ଏବଂ ମନୁଷ୍ୟକୃତ ମରୁଡ଼ି ନେଇ ଜଳ ସତ୍ୟାଗ୍ରହ କରିଛନ୍ତି। ପ୍ରଶାସନର ଅବହେଳା ସହ ମାନବକୃତ ପତର ଡ୍ୟାମ୍ ଜଳସଙ୍କଟ ଦେଖାଯାଇଥିବା ବେଳେ ଫସଲ କ୍ଷୟକ୍ଷତି ହୋଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି କଂଗ୍ରେସ ଦଳ ତରଫରୁ ପତରା ଡ୍ୟାମ୍ ପାଣିରେ ପ୍ରତୀକାତ୍ମକ ଜଳ ସତ୍ୟାଗ୍ରହ ଆନ୍ଦୋଳନ କରିଛନ୍ତି। ସମସ୍ତେ ଜଳରେ ବସି ସତ୍ୟାଗ୍ରହ କରିଥିବା ବେଳେ ଜଳାଭାବରୁ ଚାଷୀଙ୍କ ଫସଲ କ୍ଷତି ଉପରେ ସ୍ଲୋଗାନ ଦେଇଛନ୍ତି। ଚାଷୀଙ୍କୁ କ୍ଷତିପୂରଣ ଏବଂ ଦୋଷୀଙ୍କୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜିଲ୍ଲା କଂଗ୍ରେସ କମିଟି ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ କର୍ମୀମାନେ ଯୋଗଦେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କଂଗ୍ରେସ ତରଫରୁ ଆଜି ପତରା ଡ୍ୟାମ୍ ଭିତରେ ଆମେ ଜଳ ସମାଧିରେ ବସିଛୁଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପତରା ଡ୍ୟାମ୍ ହେଉଛି ନୂଆପଡ଼ା ଜିଲ୍ଲାର ଲାଇଫ୍ ଲାଇନ୍। ଆର୍ ପତରା ଡ୍ୟାମ୍ର ଇତିହାସରେ ଏ ପ୍ରଥମ ଥର ମରୁଡ଼ି ହେଇଛି। ଏ ମରୁଡ଼ି ହେଉଛି ମନୁଷ୍ୟକୃତ, ଆର୍ଟିଫିସିଆଲ, ଆମର ଜିଲ୍ଲା ପ୍ରଶାସନର ଭୁଲ, ଇରିଗେସନ୍ ଡିପାର୍ଟମେଣ୍ଟ ଭୁଲ ନୀତି ଯୋଗୁଁ ହେଇଛି। ୟା ପୂର୍ବରୁ ଜିଲ୍ଲା କଂଗ୍ରେସ କମିଟି ବିଗତ ଅଗଷ୍ଟ ମାସରେ ଗୋଟେ ରିପୋର୍ଟ ଦେଇଥିଲା, ଅନୁଧ୍ୟାନ ଆସିକରି କହିଥିଲା ଯେ ଡ୍ୟାମ୍ର ସ୍ପିଲୱେରେ ଗର୍ତ୍ତ ହେଇଛି, ତାକୁ ବନ୍ଦ କରାଯାଉ। ସେମାନେ କଥା ଶୁଣିଲେନି।